ଜୁହାର ଆଜ୍ଞା। ଯେନ୍ ମାନେ ବି ଆଜିର ଏଇ ଭିଡିଓଟା ଦେଖୁଛନ୍, ଆପଣମାନଙ୍କୁ ହାତ ଯୋଡ଼ି କରି ମୋର ଏତ୍କି ଅନୁରୋଧ ରହିବା ଯେ ଭିଡିଓ କେ ପସନ୍ଦ ଯଦି ନାଇଁ ଲାଗୁଛେ, ଆପଣ ମାନେ ଲାଇକ୍ ପଛେ ନାଇଁ କରବେ, କିନ୍ତୁ ପ୍ରତ୍ୟେକ ଘର ପରିବାର ତକ ପହଞ୍ଚାବାରଟା ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଆପଣ ମାନଙ୍କର କର୍ତ୍ତବ୍ୟ ରହୁଛେ ଆଜ୍ଞା। ଆମେ ହାତ ଯୋଡ଼ି କରି ଆପଣ ମାନଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ଜନସାଧାରଣ ନିକେ ଏଇ ଭିଡିଓଟା ଆପଣ ନିଶ୍ଚିତ ହିସାବରେ ପହଞ୍ଚଉନ୍। ଆଜ୍ଞା ମାନଙ୍କର ବହୁତ ଆଜ୍ଞାଙ୍କର ଡିମାଣ୍ଡ ଥିଲା ଯେ ଯେନ୍ ଜାଗାରେ ଅସୁବିଧା ହଉଛେ, ସେଇ ଜାଗାରେ ଜନତା ଦରବାର ଲଗାଯାଉ। ମୁଇଁ ଆପଣ ମାନଙ୍କୁ ସୂଚେଇ ନଉଛେ, ଆଜିଠାରୁ 10 ମାଇଲ ଛକରେ ସୁରେନ୍ଦ୍ର ସାଏଙ୍କର ଯେନ୍ ପ୍ରତିମୂର୍ତ୍ତି ଅଛେ, ତାର ପାଖେ ଆମ ବ୍ୟାଙ୍କ ବୋଲିକରି ଗୋଟେ ଅଛେ ଆଜ୍ଞା, ତାର ପାଖେ ଅଛେ ଗୋଟେ କମ୍ପ୍ଲେକ୍ସଟେ। ସେଇ କମ୍ପ୍ଲେକ୍ସର ଗୋଟେ କ୍ୱାର୍ଟର କେ ଯେନ୍ ଆଜ୍ଞା ମାନେ ଶାରୀରିକ ଅକ୍ଷମ ବ୍ୟକ୍ତି ଆନ୍, ଯେନ୍ ଆଜ୍ଞା ମାନେ ଭଟଲି କେ ଯାଇ ନାଇଁ ପାରବାର, ତାକର ସମସ୍ୟା କେ ନେଇକରି ଯାଇ ନାଇଁ ପାରବାର, ସେହି ଆଜ୍ଞା ମାନେ କିମ୍ବା ଯେନ୍ ମାନଙ୍କୁ ଗରିବ ଶ୍ରେଣୀର ଲୋକ ତେଲ ଭରି କରି ଭଟଲି କେ ଯାଇ ନାଇଁ ପାରବାର, କି ଏମଏଲଏ ଆଜ୍ଞା ଯେତେବେଲେ ଭୁବନେଶ୍ୱରରେ ରହୁଛନ୍ ତାହାକୁ ଭେଟି ନାଇଁ ପାରବାର, ସେଇ ଆଜ୍ଞା ମାନଙ୍କୁ ଆମର ବିନମ୍ର ଅନୁରୋଧ ରହୁଛେ ଯେ 10 ମାଇଲ ନିକେ ଆସୁନ୍। ପ୍ରତ୍ୟେକ ଦିନ ସକାଳର 10ଟାରୁ 12ଟା, ସନ୍ଧ୍ୟାର 6ଟାରୁ ରାତି 9ଟା ତକ ଅଫିସ ଖୋଲା ରହିବା। ଆପଣ ମାନଙ୍କର ସମସ୍ୟା, ଥାନାର ସମସ୍ୟା ହଉ, ଡାକ୍ତରଖାନାର ସମସ୍ୟା ହଉ, କି ବ୍ଲକ ଅଫିସ କି ତହସିଲ ଅଫିସର ସମସ୍ୟା ହଉ, 10 ମାଇଲର ଆଖର ପାଖର 5-10 ଖଣ୍ଡ ଗାଁର ଯେତିକି ଲୋକ ଅଛନ୍, ମା ବହେନ, ଝି ବଡ଼ ବଡ଼ଖା ମାନ୍ତା ଲୋକ, ମୋର ନବଯୁବକ ଭାଇ ବହେନ ମାନଙ୍କୁ ସମସ୍ତଙ୍କୁ ଆପଣ ମାନଙ୍କୁ ହାତ ଯୋଡ଼ିକରି ବିନୀତ ଅନୁରୋଧ ରହୁଛେ ଯେ ଆପଣ 10 ମାଇଲ ଛକକେ ଆସୁନ୍। ଆମେ ବସିଥିମୁ, ଆମର ପିଲା ଜଣେ ସୁନିଶ୍ଚିତ ଥିବା, ଆପଣଙ୍କର ଲିଖାକେ ଯେତ୍କି ଆମର ଦ୍ୱାରା ହେବା ସମାଧାନ କରବାର କେ ଚେଷ୍ଟା କରମୁ। ଯେନ୍ ସମସ୍ୟା ଆମର ଦ୍ୱାରା ନାଇଁ ହୁଏ, ଆପଣଙ୍କର ଆପ୍ଲିକେସନଟା ଏମଏଲଏ ନିକେ ସୁନିଶ୍ଚିତ ହିସାବେ ପହଞ୍ଚିବା, ଏଟା ଆମର ଜବାବ ରହୁଛି। ପ୍ରତ୍ୟେକ ଦିନ ଆଜ୍ଞା, କୌଣସି ଦିନ ଖାଲି କରା ନାଇଁ ଯାଏ, ପ୍ରତ୍ୟେକ ଦିନ ଅଫିସ ଖୋଲା ରହିବା ସକାଳର 10ଟାରୁ 12ଟା ତକ আর ସନ୍ଧ୍ୟାର 6, 6:30ରୁ 9 ବଜେ ତକ। ଆପଣ ମାନଙ୍କର ସମସ୍ୟା ଆଣିକରି ଆମର ସାଙ୍ଗେ ଯୋଗାଯୋଗ କରୁ। ମାସକ 2 ଦିନ ଏମଏଲଏ ସିଓର ଆସିବେ ଜନତା ଦରବାର କରବାର କେ। ବିଡିଓ ଆଜ୍ଞାକୁ ବି ଆମେ ଅନୁରୋଧ କରମୁ, ତଥା ଆମର ଯେନ୍ ମଣ୍ଡଳ ସଭାପତି ମାନେ ଅଛନ୍ ତାହାକୁ ବି ଅନୁରୋଧ କରମୁ, ସେମାନେ ବି ସପ୍ତାହକ ଦିନେ 2 ଦିନ ସମୟ ଦେବେ। ବାକି ଆପଣଙ୍କର ସମସ୍ୟା, କେନ୍ସି ଗାଁର ରାସ୍ତା କାଦୋ ହଉଛେ, ପାନୀୟ ଜଳର ସମସ୍ୟା ରହୁଛେ, କିଏ ବି ସରକାରୀ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ କିମ୍ବା ସରକାରୀ ସୁବିଧା ସୁଯୋଗ ପାଇ ନାଇଁ ପାରବାର, ପାତର ଅନ୍ତର ନୀତି ଚାଲିଛେ। ଆମେ ଇ ଜିନିଷ ନାଇଁ କହିବାର ଯେ ଖାଲି ବିଜେପିର ଲୋକ ଆସୁନ୍, ସର୍ବଦଳୀୟ ଆଜ୍ଞା, ଯେନ୍ ଦଳର ଲୋକ ବି ଅସୁବିଧାର ସମ୍ମୁଖୀନ ହଉଛନ୍, ଆପଣ ମାନଙ୍କୁ ଆମର ବିନୀତ ଅନୁରୋଧ ରହୁଛେ, ଆପଣ ନିଶ୍ଚିତ ହିସାବେ 10 ମାଇଲ ଅଫିସ କେ ଆସୁନ୍, ଆମେ ବସିଥିମୁ, ଆପଣଙ୍କର ସମସ୍ୟା ଏମଏଲଏ ନିକେ ପହଞ୍ଚା ହେବା, ଆମର ଦ୍ୱାରା ଯେତ୍କି ଦୂର ହେଇପାରବା ଆମେ ନିଶ୍ଚିତ ହିସାବେ ସହଯୋଗ କରମୁ। আর ଆପଣଙ୍କର ଆପ୍ଲିକେସନଟା ଏମଏଲଏଙ୍କର ପାଖକେ ସୁନିଶ୍ଚିତ ହିସାବେ ଯିବା। ଯେନ୍ ଆଜ୍ଞା ମାନେ କହୁଥିଲେ ଆସ ଚିତା ଖାଇନୁ ଦରବାର, ଜନତା ଦରବାର ବସ, ପ୍ରତ୍ୟେକ ଗାଁରେ ଦରବାର ବସବା। ମୁଇଁ ଅନୁରୋଧ କରମି, ପ୍ରତ୍ୟେକ ଗାଁରେ ଯେନ୍ ଭାଇ ମାନେ ସାମାଜିକ କର୍ମୀ ମାନେ ଅଛନ୍, ଦଳର ଅଛନ୍, ବିଭିନ୍ନ ଦଳ ମତର ଅଛନ୍, ଗୋଟେ ଦିନ ଆଜ୍ଞା 10ଟା ପିଲା ସାଙ୍ଗସାଥି ହଉନ୍, ପ୍ରତ୍ୟେକ ଗାଁର ସମସ୍ୟା ଆମର ନିକେ ପହଞ୍ଚନ୍, ଆମର ଦ୍ୱାରା ଯେତ୍କି ହେବା କର୍ମୁ। ତାର ବାହାରେ ଆମର ଯେନ୍ ସମସ୍ୟା ସମାଧାନ ନେଇ ହେଇପାରୁଛେ, ସେଟା ଆମେ ଏମଏଲଏ ଆଜ୍ଞା ନିକେ ସୁନିଶ୍ଚିତ ପହଞ୍ଚାମୁ। ଏଇ ତାରିଣୀ ଦରବାର କେ ଆମର ଏମଏଲଏ ଆସିଥିଲେ, আর ସେଇ ଜାଗାରେ ଆମର ପ୍ରଶ୍ନ ଥିଲା ଯେ ଭଟଲି କେ କେତେ ଲୋକ ଯିବାଟା ଅସୁବିଧାର ସମ୍ମୁଖୀନ ହଉଛନ୍। ମାସକ 2 ଦିନ ସିଓର ଆସିବେ ବୋଲି ଆମକୁ ଜବାବ ଦେଇଛନ୍, ସୁନିଶ୍ଚିତ আসবে। ବିଡିଓ ଆଜ୍ଞାକୁ ବି ଡାକମୁ, ଦରକାରୀ ସ୍ଥଳରେ ସହେଲା ଆଇଆଇସି କେ ବି ଅନୁରୋଧ କରମୁ, ମାସକ ଦିନେ 2 ଦିନ ଆସିକରି ଅଫିସରେ ବସବେ, ଆପଣଙ୍କର କଥାଟା ବୁଝବେ। ବିଡିଓ ଆଜ୍ଞାକୁ କହେମୁ, ଇଞ୍ଜିନିୟର ମାନଙ୍କୁ କୁହାହେବା ଗୋଟେ ଗୋଟେ ଦିନ ଆସିକରି ବସୁନ ବୋଲିକରି ଆଜ୍ଞା। আর ଯେନ୍ ଦିନେ କିଏ ବି ନେଇ আসবে, ଆପଣଙ୍କର ସମସ୍ୟାଟା ଆମର ସମସ୍ୟା, ନିଶ୍ଚିତ ହିସାବେ ଆସୁন, ଆମର ସାଙ୍ଗେ ଯୋଗାଯୋଗ କରୁନ୍। আর ଦୟାକରି ଭିଡିଓଟା ପୁରା ପଲ୍ଲୀ କେ ଘର ଦ୍ୱାର ସବୁ ଜାଗା କେ ପହଞ୍ଚାବାରଟା ଯେନ୍ ଆଜ୍ଞା ମାନେ ଦେଖୁଛନ୍ ଆଜ୍ଞା, ଆପଣ ମାନଙ୍କୁ ହାତ ଯୋଡ଼ି କରି ମୋର ବିନୀତ ଅନୁରୋଧ ରହୁଛେ, ଦୟାକରି ସମସ୍ତଙ୍କର ପାଖକେ ପହଞ୍ଚନ୍, କଥା ଆକାରେ ବୁଝୁନ୍ ଯେ ଆସିକରି ତାଙ୍କର ସମସ୍ୟା ଗୋଟେ କାଗଜ ଥୁ ଲିଖିକରି, ଯଦି ଲିଖି ନାଇଁ ଜାଣୁଛନ୍ ଆଜ୍ଞା, ଆମେ ଆପଣଙ୍କର ଆପ୍ଲିକେସନ ଲିଖମୁ, ଏମଏଲଏ ନିକେ ହଉ, ଥାନା ନିକେ ହଉ, ଡାକ୍ତରଖାନା ହଉ, ତହସିଲ ଅଫିସ ହଉ, ବିଡିଓ ନିକେ ହଉ, କଲେକ୍ଟର ନିକେ ହଉ, ଆମେ ଯୋଗାଯୋଗ କରମୁ ଆର୍ ଆପଣଙ୍କର ସମସ୍ୟାଟା ସମାଧାନ ହେବା। ପ୍ରତ୍ୟେକ ଦିନ ଜନତା ଦରବାର ବସବା ଆଜ୍ଞା। ଗରିବ ଦୁଃଖୀକର ସମସ୍ୟା ଲାଗି ପ୍ରତ୍ୟେକ ଦିନ ଜନତା ଦରବାର ବସବା 10 ମାଇଲ ଛକରେ। ଆପଣମାନେ ଆସିକରି ଆମର ସାଙ୍ଗେ ଯୋଗାଯୋଗ କରୁନ୍ ଆର୍ ଆପଣମାନଙ୍କର ସମସ୍ୟାଟା ସମାଧାନ କରବାରକେ ଆମେ ସବୁବେଲେ ତତ୍ପରତା ଦେଖାମୁ, ସବୁବେଲେ ଅଛୁ ଆଜ୍ଞା। ନିଶ୍ଚିତ ହିସାବେ ଆସବେ ବୋଲିକରି ଆମର ଦୃଢ ଆଶା ରହୁଛେ ଆର୍ ଆପଣଙ୍କର ସମସ୍ୟାଟା ଆମର ସମସ୍ୟା। ଜୟ ଶ୍ରୀରାମ।